ଅନେକ ସମୟରେ ମଣିଷ ହାତୀ ଲଢ଼େଇ କଥା ସାମ୍ନାକୁ ଆସିଥାଏ। କେତେବେଳେ ମଣିଷ ହାତୀ ପାଖରେ ଅସୁରକ୍ଷିତ ମନେ କରିଥାଏ ତ ଆଉ କେତେବେଳେ ହାତୀ। ତେବେ ଏସବୁ ଭିତରେ ମଣିଷ ସୁସ୍ଥ ରହିବା ପାଇଁ ବ୍ୟାୟାମ କରିଥାଏ ବା ଯୋଗ କରିଥାଏ। କିନ୍ତୁ ଆପଣ ହୁଏତ କେବେ ଶୁଣି ନଥିବେ ଯେ ହାତୀ ଏଠାରେ ଯୋଗ କରୁଛି ଆଉ ହାତୀକୁ ଯୋଗ ଶିକ୍ଷା ଦେଉଛନ୍ତି ତାର ଟ୍ରେନର ବା ଜଣେ ମଣିଷ। ହାତୀ ଯୋଗ କରୁଥିବାର ଭିନ୍ନ ଭିନ୍ନ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ହାତୀ ମଧ୍ୟ ସୁସ୍ଥ ରହିବା ପାଇଁ ଯୋଗ କରୁଥିବା ଆମେରିକା ହ୍ୟୁଷ୍ଟନ ଚିଡ଼ିଆଖାନାରେ ଦେଖିବାକୁ ମିଳିଛି। ସାଧାରଣତଃ ସୁସ୍ଥ ରହିବା ପାଇଁ ଆମେମାନେ ଯୋଗ ବ୍ୟାୟାମ କରିଥାଉ। ତେବେ ହାତୀମାନେ ମଧ୍ୟ ସୁସ୍ଥ ରହିବା ପାଇଁ, ନିଜକୁ ଫିଟ୍ ରଖିବା ପାଇଁ ଯୋଗ ବା ବ୍ୟାୟାମ କରୁଛନ୍ତି। ଏହି କଥା ହୁଏତ ଆପଣଙ୍କୁ ବିଶ୍ୱାସ ନ ଲାଗିପାରେ। ଆମେରିକା ହ୍ୟୁଷ୍ଟନ ଚିଡ଼ିଆଖାନାରେ ହାତୀମାନେ ସୁସ୍ଥ ରହିବା ପାଇଁ ପ୍ରତିଦିନ ଯୋଗ ଏବଂ ବ୍ୟାୟାମ କରିଥାନ୍ତି। ଏପରିକି କେତେକ ହାତୀ ହେଡ୍ଷ୍ଟାଣ୍ଡ ଭଳି କଷ୍ଟକର ଯୋଗ କରିବାକୁ ପଛାଇ ନଥାନ୍ତି। ଏହି ଚିଡ଼ିଆଖାନାରେ ହାତୀମାନଙ୍କୁ ସୁସ୍ଥ ରଖିବା ପାଇଁ ପ୍ରତିଦିନ ଯୋଗ କ୍ଲାସ୍ ପରିଚାଳିତ ହୁଏ। ଏହି କ୍ଲାସ୍ରେ ହିଁ ସେମାନଙ୍କୁ ବିଭିନ୍ନ ଯୋଗ ବ୍ୟାୟାମ ଆଦି ଅଭ୍ୟାସ କରାଯାଇଥାଏ। ତେବେ ଏଠାରେ 40 ବର୍ଷୀୟ ଟେସ୍ ନାମକ ଏକ ହାତୀ ହେଡ୍ଷ୍ଟାଣ୍ଡ କରିଥାଏ। ତାର ଏହି ପ୍ରଦର୍ଶନରେ ଲୋକେ ଖୁବ୍ ପ୍ରଭାବିତ ହୋଇଥାନ୍ତି। ହାତୀ ଜନ୍ମ ପରେ ହିଁ ଏଠାରେ ଏହି ତାଲିମ ଆରମ୍ଭ ହୋଇଥିଲା ବୋଲି କହିଛନ୍ତି ଚିଡ଼ିଆଖାନାର ପ୍ରବନ୍ଧକ। ପ୍ରତ୍ୟେକ ଯୋଗ କ୍ଲାସ୍ 30 ସେକେଣ୍ଡରୁ 5 ମିନିଟ୍ ପର୍ଯ୍ୟନ୍ତ ଚାଲିଥାଏ। ହାତୀଙ୍କ ତ୍ୱଚା, ମୁହଁ, ଗୋଡ଼ର ପରୀକ୍ଷା କରାଯିବା ସହ ସେମାନଙ୍କ ଗତି ଉପରେ ବି ଦୃଷ୍ଟି ଦିଆଯାଏ। ସେହିପରି ଏହି ଅଭ୍ୟାସରୁ ହାତୀଙ୍କୁ କ'ଣ ଲାଭ ମିଳୁଛି ସେ କଥା ମଧ୍ୟ ଜଣାପଡ଼ିଥାଏ ବୋଲି କୁହନ୍ତି କ୍ରିଷ୍ଟନ। କେବଳ ସେତିକି ନୁହେଁ, ହାତୀଙ୍କ ମନୋବଳ ବଢ଼ାଇବା ପାଇଁ ଯୋଗ କ୍ଲାସ୍ ପରେ ସେମାନଙ୍କୁ କଦଳୀ ଓ ପାଉଁରୁଟି ଖାଇବାକୁ ଦିଆଯାଏ। ତେବେ ଯେଉଁ ହାତୀ ଯୋଗ କ୍ଲାସ୍ରେ ସାମିଲ ହେବାକୁ ଇଚ୍ଛା କରିନଥାଏ, ସେମାନେ ସେହି ସ୍ଥାନରୁ ଉଠି ଆସନ୍ତି। ଏପରିକି ସେମାନଙ୍କୁ ଏକଥା ବି ଜଣାଯାଇଥାଏ ଯେ ଯୋଗ କ୍ଲାସ୍ ନ କଲେ ଖାଇବାକୁ କଦଳୀ କି ପାଉଁରୁଟି ମିଳିନଥାଏ। ଯୋଗ ଦ୍ୱାରା କେବଳ ହାତୀମାନେ ଶାରୀରିକ ଦୃଷ୍ଟିରୁ ଫିଟ୍ ରୁହନ୍ତି ତାହା ନୁହେଁ, ଏହାଦ୍ୱାରା ସେମାନଙ୍କ ମାନସିକ ସ୍ଥିତି ମଧ୍ୟ ଠିକ୍ ରହେ। ହାତୀ ବହୁତ ସ୍ମାର୍ଟ ଓ ଲଗାତାର କାମ କରିବାର ଇଚ୍ଛା ଶକ୍ତି ଥିବାରୁ ସେମାନଙ୍କୁ ନୂଆ ଜିନିଷ ଶିଖିବା ଦରକାର ବୋଲି କ୍ରିଷ୍ଟନ କହିଛନ୍ତି। ଅନ୍ୟପଟେ ଏହି ଚିଡ଼ିଆଖାନାରେ ପ୍ରତ୍ୟେକ ହାତୀଙ୍କ ନିଜସ୍ୱ ଦିନଚର୍ଯ୍ୟା ମଧ୍ୟ ରହିଥାଏ।